ଶ୍ରୀଜୀଉଙ୍କ ଉଭାଯାତ୍ରା। ଗତକାଲି ମହାପ୍ରଭୁ ନବଯୌବନ ବେଶ ପରେ ଆଜି ଉଭାଯାତ୍ରା। ହେଲେ ସୂର୍ଯ୍ୟପରାଗ ଯୋଗୁଁ ଗତକାଲି ରାତି 10:30ରୁ ବନ୍ଦ ହୋଇଥିବା ମହାପ୍ରଭୁଙ୍କ ସମସ୍ତ ନୀତି ଗ୍ରହଣ ସ୍ପର୍ଶ ପରେ ଆରମ୍ଭ ହୋଇଛି। ଅନ୍ୟ ସମସ୍ତ ଦେବାଳୟରେ ଗ୍ରହଣ ସ୍ପର୍ଶ ପରେ ଦେବନୀତି ନିଷିଦ୍ଧ ଥାଏ, କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଥିବାରୁ ଗ୍ରହଣ ସ୍ପର୍ଶ ପରେ ଦେବନୀତି ଆରମ୍ଭ ହୋଇଛି। 11ଟାରେ ଗ୍ରହଣ ମହାସ୍ନାନ ହୋଇ ମଙ୍ଗଳ ଆଳତୀ ପରେ ଦୈନନ୍ଦିନ ନୀତି ସମ୍ପନ୍ନ କରାଯାଉଛି। ଅପରାହ୍ନ 2:03ରେ ଅବକାଶ, 3:30ରେ ବେଶ ଏବଂ 4ଟାରେ ଭୋଗନୀତି ହେବ। ଆଜି ସନ୍ଧ୍ୟା ଧୂପ ପରେ ମଧ୍ୟରାତ୍ରିରେ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେପଟେ ସୂର୍ଯ୍ୟପରାଗ ଯୋଗୁଁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି। ପରାଗ ଛାଡ଼ିବା ପରେ ନୀତିକାନ୍ତି ଆରମ୍ଭ ହେବ।
ଆମର 10:38 ମଧ୍ୟରେ ଆମର ପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଥିଲା। ତାପରେ ବଡ଼ ସିଂହାର ପ୍ରଭୁଙ୍କର ବାକି ଥିଲା, ଯେଉଁଟାକି ପ୍ରଭୁ ଶୋଇବାକୁ ଯାଆନ୍ତି। ପ୍ରଭୁ କାଲିଠୁ ଶୋଇନାହାନ୍ତି, ବର୍ତ୍ତମାନ ବଡ଼ ସିଂହାର ବାକି ଥିଲା। ଆଉ ଆଜି ମଧ୍ୟ ମଧ୍ୟାହ୍ନ ଗ୍ରହଣ, ଯେଉଁଟାକି 12ଟା ସମୟରେ ପ୍ରଭୁ ବିନ୍ଦୁ ସରୋବରରୁ ଗାଧୋଇ ଯିବେ। ସେଠାରୁ ଗାଧୋଇକି ସେ ଆସିଲା ପରେ ମନ୍ଦିର ଭିତରେ ସେ ଗ୍ରହଣ ଥିଲା ଅବସ୍ଥାରେ ଗୋଟେ ବାଳଭୋଗ କରାଯିବ। ପୁଣି 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ ଯେତେବେଳେ ଛାଡ଼ିବ, ତାପରେ ପ୍ରଭୁଙ୍କର ଗୋଟେ ମହାସ୍ନାନ କରାଯିବ। ମହାସ୍ନାନ ପରେ ଆଜିର ନୀତି, ଯେଉଁଟାକି ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଯାହାକି ଏଇଟା ଗୋଟେ 3 ଘଣ୍ଟାର ଗୋଟେ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ସେଥିପାଇଁ ପ୍ରଭୁଙ୍କର କାଲିଠୁ ନୀତିକାନ୍ତି ବନ୍ଦ ରହିଛି। ଆଜି 2:10 ପରେ ସବୁ ନୀତିକାନ୍ତି ଆରମ୍ଭ ହେବ।